ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇ ରାମ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ରେ ଫିର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଉ ଆଜିର ଭିଡ଼ିଓ ବହୁତ ହି ଭଲ୍ ଭିଡ଼ିଓ, ଆପଣମାନେ ପୁରା ଲାଷ୍ଟ ତକ୍ ଦେଖୁନ୍। ମୁଇଁ କେନ୍ତା କରି ବାବାଙ୍କର ପ୍ରସାଦ ବନେଇଛେଁ, ପ୍ରସାଦରେ ଥାଲିରେ କାଣା କାଣା ବନେଇଛେଁ ଯେ ଦେଖୁନ୍। ଦେଖୁନ୍, ଏଇଟା ମୁଇଁ ଷ୍ଟାର୍ଟ କଲି ଖିଚଡ଼ି ବନାବାରଟା ପହଲା। ଆଉ ଇ ଖିଚଡ଼ି ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ କେବେ ଯଦି ଶିରିଡ଼ି ଯାଇଛନ୍ ବେଲେ ଖାଇଛନ୍ କି ନାଇଁ କହି ନାଇଁ ପାରେ। ମୁଇଁ ବି ନାଇଁ ଖାଇ, ବଟ୍ ଆମର୍ ଇନ ଯେନ୍ ଶିରିଡ଼ି ମନ୍ଦିର ଅଛନ୍ ସେନ ଇ ଖିଚଡ଼ି ବନାସନ୍, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ପ୍ରେସର୍ କୁକର୍ ବସେଇ ଦେଇଛେଁ ଆଉ ସେଥିରେ ଘିଅ ପକେଇଦେଲି। ଘରେ କଲା ଗାଈ ଘିଅ ପକାବେ, ବହୁତ ହି ବଢ଼ିଆ ବାସ୍ନା ଆଏସି। ତାପରେ ସେଥିରେ ଜିରା ଆଉ ସୋରିଷ ଟିକେ ପକେଇଦେଲି। ଏବେ ଏଥିରେ ଗରମ ମସଲା ଟିକେ ଟିକେ ପକାମା, ତେଜପତର, ଲବଙ୍ଗ, ଡାଲଚିନି ଟିକେ, ଗୋଲମରିଚ ଟିକେ। ତାପରେ ସବୁକେ ଭଲସେ ଫୁଟିଗଲା ପରେ ସେଥିରେ ଆମେ ପକାମା ଅଦା ଆଉ କଞ୍ଚା ଲଙ୍କା କୁରିକିନା, ତ ତାର୍ ବାସ୍ନା ଭଲ୍ ଲାଗ୍ବା। ଦେଖୁନ୍, ପକେଇଦେଲା ପରେ ଟିକେ ଏଇଟାକେ ଫ୍ରାଏ କର୍ମା। ଏବେ ଏଥିରେ ପକେଇଦେମି ମୁଇଁ କଞ୍ଚା ବାଦାମ। ଆପଣମାନେ ବାଦାମ ପକାବେ ଆପଣଙ୍କୁ ଯଦି ଭଲ୍ ଲାଗ୍ସି ବେଲେ, ନାହେଲେ ଇନ ସ୍କିପ୍ ବି କରିପାରବେ, ବାକି ବାଦାମ ପକାଲେ ଭଲ୍ ଲାଗ୍ସି। ତାପରେ ବାଦାମ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ମେଜରମେଣ୍ଟ କରିକିନା ପାଣି ପକାମା। ମୁଇଁ ଇନ 2 ଗ୍ଲାସ୍, 2 ଗିନା ବାଗି ନେଇଥିଲି ଚାଉଳ ଆଉ ଡାଲି ମିଶେଇକିନା, 2ରୁ 2.5 ଗିନା ହେବା, ତ ମୁଇଁ ଇନ 5 ଗିନା ପାଣି ପକଉଛେଁ। ଆପଣମାନେ ଆପଣଙ୍କର ମେଜରମେଣ୍ଟ ହିସାବରେ ପାଣି ନେବେ। ଟିକେ ଅଧିକା ପାଣି ଦେବେ ତ ଭଲ୍ ଲାଗ୍ସି। ଖିଚଡ଼ିଟା ଟାନ୍ ହେଲେ ଭଲ୍ ନାଇଁ ଲାଗେ ଟେଷ୍ଟ। ଦେଖୁନ୍, ଟେଷ୍ଟ ଅନୁସାରେ ଇନ ଲୁଣ ପକେଇଦେଲି ମୁଇଁ। ଏବେ ଏଥିରେ ପକେଇଦେମା ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର। ଅଲରେଡ଼ି ଆମେ ମିର୍ଚା ପକେଇଛୁ, କଞ୍ଚା ଲଙ୍କା। ଯଦି ଆପଣକେ ଆହୁରି ମିର୍ଚା ସ୍ପାଇସି ଦରକାର ତ ଆପଣମାନେ ଇନ ଗୁଣ୍ଡ ମସଲା ବି ପକେଇ ପାରବେ। ଧନିଆ ପାଉଡ଼ର ପକେଇଦେଲି ଆଉ ଏବେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଗରମ ହେଇଗଲା ପରେ ଏଥିରେ ଦେଖୁନ୍, ମୁଇଁ ଧୋଇକିନା ରଖିଥିଲି ଚାଉଳ ଆଉ ଡାଲି, ତ ସେଟାକେ ପକେଇଦେମା। ଆଉ ମୁଗ ଡାଲିର ଖିଚଡ଼ି ଏକା ବହୁତ ହି ଭଲ ଲାଗ୍ସି ପୂଜା ପର୍ବ ଦିନ। ସାଧା ଆପଣ ହରଡ଼ ଡାଲିରେ ବି କରିପାରିବେ। ସବୁ ପକେଇଦେଲା ପରେ ଏବେ ପ୍ରେସର କୁକର ଢାଙ୍କୁଣୀ ଲଗେଇଦେମା ଆମେ ଆଉ 3ରୁ 4ଟା ଭିଜିଲ୍ସ ଦେଇଦେମା। ତାପରେ ଏବେ ଦେଖୁନ୍, ଇନ ମୁଇଁ ଖଟା ବସେଇ ଦେଇଛେଁ। ଆକ୍ଚୁଆଲି ମୁଇଁ ମିଠା ଖଟା କରିଛେ। ଖଟା ମିଠା ଖଟା ଏକା ଭଲ୍ ଲାଗ୍ସି, ଲୁଣି ହେଇଥିବା ଟିକେ ମିଠା ହେଇଥିବା। କରେଇ ବସେଇ ଦେଲା ପରେ ତେଲ ଗରମ ହେଇଗଲା। ତେଲରେ ମୁଇଁ ପଞ୍ଚ ଫୁଟଣ ଟିକେ ପକେଇଦେଲି ଆଉ କଞ୍ଚା ଲଙ୍କା ପକାଲି। ଆପଣମାନେ ଚାହିଁବେ ବେଲେ ଇନ ଅଦା ଟିକେ ବି କୁରିକିନା ଦେବେ, ବାକି ମୁଇଁ ନାଇଁ ଦେଇନ। ଖିଚଡ଼ିରେ ଯେହେତୁ ଦେଇଛେଁ, କେତେ ଅଦାର ଫ୍ଲେଭର୍ ଦେମି ବୋଲିକିନା ନାଇଁ ଦେଇ। ଏବେ ଟମାଟୋ କାଟିକିନା ରଖିଥିଲି 2 3ଟା ପକେଇଦେଲି ଆଉ ମେସିଙ୍ଗା ପତ୍ର ପକାଲି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେମା ଆଉ ଟିକେ ଏଇଟାକେ ଭଲ୍ କରି ଘାଣ୍ଟିକିନା ଘୁଡ଼େଇ ଘୁଡ଼େଇ ଦେମା। ଘୁଡ଼େଇ କରି ଘାଣ୍ଟି ଦେବେ ବେଲେ ଜଲ୍ଦି ଏଇଟା ବିଲି ଯାଏସି। ଦେଖୁନ୍, ଆମ ଟମାଟୋ ଏବେ ଧୀରେ ଧୀରେ ବିଲି ଗଲାନ। ପୁରା ବିଲି ଗଲା ପରେ ଏବେ ଏଥିରେ ପାଣି ଦେଇଦେମା। ଆଉ ଚିନିଟା ଆଗରୁ ନାଇଁ ପକାବେ, ଚିନି ଦେବେ ବେଲେ ଟମାଟୋର ଟେଷ୍ଟ ପୁରା ଅଲଗା ଲାଗ୍ସି। ତ ପାଣି ଟିକେ ଫୁଟିଗଲା ପକାଲା ପରେ ଏଥିରେ ଏବେ ଚିନି ପକେଇଦେମା ଆଉ ଏବେ ଭଲସେ ଫୁଟିଗଲା ପରେ ବନ୍ଦ କରିଦେମା। ଏବେ ଆମର ଖିଚଡ଼ି ଆଉ ଖଟା ପୁରା ରେଡ଼ି ହେଇଗଲା ଦୁଇଟା। ଦେଖୁନ୍, ଖିଚଡ଼ି ବି ମୁଇଁ ଖୋଲିକିନା ଦେଖେଇଛେଁ, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଦୁହିଟା ଯାକ। ଏବେ ଆମେ ଲାଲ ଚଣାର ତରକାରୀ ବନାମା। ବାବାଙ୍କର ପ୍ରିୟ ହଉଛେ ଲାଲ ଚଣା, ତ ପୂଜା ଦିନ ଲାଲ ଚଣା ସିଓର ଟିକେ ବନାବେ, ଆଇଦର ଭଜା ବନଉନ୍ କି ତରକାରୀ ବି ବନଉନ୍। ଦେଖୁନ୍, ଇନ ମୁଇଁ ପ୍ରେସର କୁକର୍ ନେଇଯାଇଛେ ଆଉ ଡାଇରେକ୍ଟ ବନେଇଦେମି ମୁଇଁ। ପହଲା ସିଝେଇକିନା ବି ଆପଣମାନେ ବନାଲେ ଚଳବା, ବଟ୍ ହରବର ଲାଗି ମୁଇଁ ଡାଇରେକ୍ଟ ଏକା ବନେଇ ଦେଇଥିଲି।
ଏବେ ପ୍ରେସରରେ ଗରମ ହେଇଗଲା ପରେ ତେଲ ପକେଇଦେଲି ଆଉ ଜିରା ଟିକେ ପକାଲି। ତାପରେ ଇନ ମୁଇଁ ଟମାଟୋ, କଞ୍ଚା ଲଙ୍କା, ଅଦା, ଜିରା ଆଉ ଧନିଆକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକେ ପକେଇଦେଲି ପ୍ରେସର କୁକର୍ରେ। ଆଉ ମସଲାକେ ଟିକେ ଭଲ୍ କରି ଭାଜିଦେମା, ତେଲ ଯେନ୍ତା ବାହାରିଯିବା। ତାପରେ ଏଥିରେ ପକେଇଦେମା ଆମେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଦେଇଦେମା। ଏଥିରେ ଟେଷ୍ଟ ଅନୁସାରେ ଲୁଣ। ଆଉ ଏଟାକେ ଭଲସେ ଫିର୍ ଭାଜିଦେମା, ମିକ୍ସ କରିଦେମା। ତାପରେ ଏଥିରେ ଦେଇଦେମା ଧନିଆ ପାଉଡ଼ର ଟିକେ। ଏବେ ଦେବେ ବେଲେ ବି ଚଲବା, ପଛେ ଦେବେ ବେଲେ ବି ଚଲବା। ଭଲସେ ଭାଜି ଦେଲା ପରେ ଏବେ ଏଥିରେ ଯେନ୍ ଚଣା ବତରେଇକିନା ରଖିଥିମା, ସେଟାକେ ଦେଇଦେମା। ମୁଇଁ ପ୍ରାୟ ମସଲା ଘରେ ବନାସି, ବାହାରୁ ସହଜେ ନାଇଁ କିଣେ। ବିରିୟାନୀ ମସଲା ହଉ କି ସାମ୍ବର ମସଲା, ଧନିଆ ଜିରା ପାଉଡ଼ର ପ୍ରାୟ ଘରେ ବନାସି। ତାପରେ ଦେଖୁନ୍, ଇନ ମୁଇଁ ବଏଲ୍ କରି, ସରି, ଯେନ୍ ଚଣା ବତରେଇକି ରଖିଥିଲି ସେଟାକେ ଦେଇଦେଲି ଆଉ ଦୁଇଟା ଆଳୁ କାଟିକିନା ଦେଇଦେଲି। ଆଉ ଟିକେ ଏଟାକେ ଭାଜିଦେମା, ତାପରେ ଯାଇକି ପାଣି ଦେଇକିନା ସିଟି ମରାମା। 2ରୁ 3 ମିନିଟ୍ ତକ୍ ଟିକେ କଷିଦେଲା ପରେ ତାପରେ ଏଥିରେ ଆମେ ପାଣି ଦେଇଦେମା। ଏବେ ଏଟାକେ କଷିଦେଲା ପରେ ପାଣି ଦେଇକିନା 3-4ଟା ସିଟି ମରେଇଦେମା। ଦେଖୁନ୍, ଆମର ଏଇଟା ହେଇଗଲାନ। ଏବେ ଯେନ୍ ଟିକେ ଆଳୁ ଗୋଟା ଗୋଟା ହେଇଛେ, ଏଟାକେ ଭଲସେ ଟିକେ ବିଳେଇଦେମା ଆଉ ଏଥିରେ ଧନିଆ ପତ୍ର କାଟିକିନା ଫ୍ରେଶଟା ପକେଇଦେମା। ଏନ୍ତା କରି ରାନ୍ଧବେ, ଡାଇରେକ୍ଟ ରାନ୍ଧିଦେବେ, ବହୁତ ଇଜିଲି ବହୁତ ଟେଷ୍ଟି ଲାଗ୍ସି ଏଇଟା। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ବତାବେ ମୋତେ। ତାପରେ ଚାଲୁନ୍ ଏବେ ବନାମା ଆମେ ସୁଜିର ହଲୁଆ। ଆଉ ଭୋଗ ଦିନ, ପ୍ରସାଦ ବନାଲା ଦିନ ତ କିଛି ମିଠା ଟିକେ ନାଇଁ ବନାବେ ବେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଇନ ପ୍ରିଫର୍ କଲି ସୁଜିର ହଲୁଆ ବନାବାର୍ ଲାଗି। ଦେଖୁନ୍, କଡ଼େଇରେ ଘିଅ ବସେଇଦେଲି ଆଉ ସେଥିରେ ତେଜପତ୍ର ଟିକେ ପକେଇଦେଲି ଆଉ ଏଇଟା କାଜୁ କିସମିସକେ ଭାଜିଦେମି। ତାପରେ ଗୋଟେ ଗିନା ସୁଜି ପକେଇଦେଲି। ଘିଅ ଟିକେ ବେଶୀ ଦେବେ, ବେଶୀ ଦେବେ ବେଲେ ସୁଜିଟା ଖିଲା ଖିଲା ହେସି ଆଉ ବହୁତ ହି ଭଲ୍ ଲାଗ୍ସି। ଦେଖୁନ୍, ଏବେ ପୁରା ଲାଲ କରି ଆମେ ଭାଜିଦେମା। ତାପରେ ଏଥିରେ ଆମେ ପକେଇଦେମା ପାଣି। ଯେହେତୁ ଗୋଟେ ଗିନା ନେଇଛୁ ଆମେ ସୁଜି, ତ ଇନ 2 ଗିନା ପାଣି ପକାମା ଆମେ। ଆଉ ଭଲସେ ମିକ୍ସ କରିଦେମା। ଭଲ କରି ମିକ୍ସ କରିବେ, ଯେନ୍ତା ଗୁଳା ନାଇଁ ରହେବା। ଏବେ ଏଥିରେ ଇଲାଚି ଟିକେ କୁଟିକିନା ପକେଇଦେମା। ବହୁତ ଇଜିଲି ଆଉ ବହୁତ ଜଲ୍ଦି ହେଇଯାଏସି ସୁଜିର ହଲୁଆଟା, ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ତାପରେ ଏଥିରେ ଦେଖୁନ୍, ଗୋଟେ ଗିନା ଚିନି ମୁଇଁ ପକେଇଦେଲି। ଯେତେ ବି ନେଇଥିବେ ସୁଜି, ସେତ୍କି ଏକା ଚିନି ପକାବେ। ଏବେ ଆମର୍ ହଲୁଆ ପୁରା ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ହେଇଛେ ଆଉ କଡ଼େଇରେ ବିଲକୁଲ ବି ନାଇଁ ଲାଗବାର୍। ତାପରେ ଇନ ମୁଇଁ ରୁଟି ବନେଇଦେଲି। ଆଉ ବାବାଙ୍କର ପ୍ରିୟ ହେଉଛି ରୁଟି, ତ ରୁଟି ବି ବନାବାର୍ ଲାଗି ପ୍ରସାଦରେ ଭଲ୍ ଲାଗ୍ସି। ତ ଆପଣମାନେ ବନାସନ୍ କି ନାଇଁ ଯେ ଦେଖୁନ୍, ମୁଇଁ ଇନ ବାକି ରୁଟିଟା ପୁଡ଼େ ନାଇଁ, ଯେହେତୁ ଗୁରୁବାର ଦିନ ତ ରୁଟି ପୁଡ଼ା ନାଇଁ ହୁଏ କହେସନ୍ ନିଆଁରେ, ତ ମୁଇଁ ତାବା ଉପରେ ଏକା ଏଟାକେ ଫୁଲେଇ ଦେଉଛେଁ ଟିକେ ଟିକେ ଦବେଇକିନା। ଆଉ ବାବାଙ୍କର ଖିଚଡ଼ି, ଚଣା ତରକାରୀ ହଉ କି ଚଣା ଭଜା ହଉ, ରୁଟି, ଏଇଟା ମାନେ ସବୁ ବହୁତ ପ୍ରିୟ, ତ ମୁଇଁ ଇ ସବୁ ବନେଇଥିଲି।
ଆଉ ଆପଣମାନେ ଦେଖିଲେ କେନ୍ତା ଲାଗଲା ଯେ ଭିଡିଓ କହିବେ ମତେ। ଆଉ ଆପଣମାନେ ବାବାଙ୍କର ପୂଜା କଲେ କାଣା କାଣା ବନାସନ୍ ପ୍ରସାଦରେ ଯେ ମୋତେ କମେଣ୍ଟରେ ସିଓର କହିବେ। ଦେଖୁନ୍, ଏଇଟା ମୁଇଁ ସବୁ ବାଢ଼ି ଦେଇଛେଁ ପ୍ଲେଟ୍ରେ, ଆଉ ଏବେ ନେଇକିନା ଏଇଟା ଭୋଗ ଲଗାମି। ସବୁ ବହୁତ ହି ଟେଷ୍ଟି ହେଇଥିଲା ଆଉ ବହୁତ ହି ବଢ଼ିଆ ହେଇଥିଲା। ଯଦି ମୋର୍ ଭିଡିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ନାଇଁ ଭୁଲବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖା ହେମା ଫିର୍ ଗୋଟେ ନୂଆ ଭିଡିଓରେ, ନୂଆ ରେସିପିରେ। ସେତେବେଲେ ତକ୍ ଲାଗି ରହିଲି, ବାଏ ବାଏ।